କୁମାର ଜେନା, ରାଜ୍ୟ ସମ୍ପାଦକ ପୁସ୍ତକ। ଆପଣମାନେ ଏହି ଶିକ୍ଷକ ସମାବେଶକୁ ଦେଖୁଛନ୍ତି, ପ୍ରାୟ 15,000ରୁ 20,000 ଓଡ଼ିଶାର 30 ଜିଲ୍ଲାରୁ, ରାୟଗଡ଼ା ଠାରୁ ରାୟବଣିଆ ଏବଂ ମହେନ୍ଦ୍ର ତନୟା ଠାରୁ ମହୋଦଧି ପର୍ଯ୍ୟନ୍ତ ଆଜି ଶିକ୍ଷକ, ଶିକ୍ଷା କର୍ମଚାରୀମାନେ ଏହି ଗାନ୍ଧୀ ମାର୍ଗରେ ସମାବେଶ ହୋଇଛନ୍ତି।
କ'ଣ ସମସ୍ୟାକୁ ନେଇକି ଆପଣ ଆସିଛନ୍ତି?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି 25-30 ବର୍ଷ ଧରି ଜଣେ ଶିକ୍ଷକ, ଶିକ୍ଷିକା, କର୍ମଚାରୀ ନିରବଚ୍ଛିନ୍ନ ରୂପେ ପିଲାମାନଙ୍କୁ ଶିକ୍ଷାଦାନ କଲା ପରେ ଗୋଟିଏ ପଇସା ସରକାର ତହବିଲ ନ ପାଇ ଅବସର ନେଉଛି। ଏହିପରି 194 ହାଇସ୍କୁଲ ଅଛି ଓଡ଼ିଶାରେ। ଦେବୀ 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 କହିକି ଆଜିକି ଏକ ଦଶନ୍ଧିର ଉର୍ଦ୍ଧ୍ୱ ସମୟ ଧରି ସରକାର ଏହିପରି ଭାବେ ଠକି ଠକି ଚାଲିଛନ୍ତି। ଏହା ହେଉଛି ଆମର ପ୍ରମୁଖ ଦାବି। କାଳ ବିଳମ୍ବ ନ କରି ଏ 194 ହାଇସ୍କୁଲକୁ କୌଣସି ପ୍ରଚାର ବାଦ ବିଚାର ନ କରି ଅବିଳମ୍ବେ ଅନୁଦାନ ପରିସରଭୁକ୍ତ କରି ଅନୁଦାନ ଦିଆଯାଉ। ଏହା ହେଉଛି ଆମର ପ୍ରଥମ ଦାବି।
ବିଗତ ସରକାର 24 ବର୍ଷ ରହିଲେ, ସେ ସରକାର ପାଖରେ ଆପଣ ଇଏ ଦାବି ରଖିଥିଲେ କି?
ବିଗତ ସରକାର ଆମେ ଦାବି ରଖିଥିଲୁ। ସରକାର ଯିବା ସମୟରେ ଗୋଟିଏ କମିଟି ଗଠନ କରିଥିଲେ ଏବଂ ଏହି ପ୍ରତିଶ୍ରୁତି ଦେଇଥିଲେ, କମିଟିର ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏହା ମଧ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଆଜି ଯେଉଁ ସରକାର ଏଠି ଓଡ଼ିଶାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି, ଯେତେବେଳେ ବିରୋଧୀ ଦଳରେ ଥିଲେ ଏଇମାନେ ଆମ ସହିତ ସବୁବେଳେ ସାଙ୍ଗରେ ରହୁଥିଲେ। ଆମେ ଜିଲ୍ଲାପାଳ ପାଖରୁ ଆରମ୍ଭ କରି ସଚିବାଳୟ ସମ୍ମୁଖ ପର୍ଯ୍ୟନ୍ତ ଯେତେବେଳେ ଆମେ ଆନ୍ଦୋଳନ ମଇଦାନରେ ଥାଉ, ଆଜିର ସରକାର ଆମମାନଙ୍କ ସହିତ ରହି ସ୍ୱର ସହିତ ସ୍ୱର ମିଶାଇଥିଲେ। ଆଜି ଆମେ ସେଇମାନଙ୍କୁ ଅନୁରୋଧ କରୁଛୁ, ଯେଉଁ କଥା ଆମ ସାଙ୍ଗରେ ରହି ସରକାର ବିରୁଦ୍ଧରେ ଆପଣ ସ୍ୱର ଉଠାଉଥିଲେ, ସେଇ କଥାକୁ ଆଜି ଆପଣ ପୂରଣ କରନ୍ତୁ। 25-30 ବର୍ଷ ଶିକ୍ଷାଦାନ ଦେଲା ପରେ ଅବସର ନେଉଥିବା ଖାଲି ପକେଟରେ ମୋର ଭାଇ ଭଉଣୀ ଟିକେ ଅନୁଦାନ ପାଇ ତାର ମର୍ଯ୍ୟାଦାକୁ ସେ ପୂର୍ଣ୍ଣ ରଖୁ। ଏହା ହିଁ ତାଙ୍କ ପାଖରେ ଆମର ପ୍ରମୁଖ ଦାବି।
ଏପର୍ଯ୍ୟନ୍ତ କିଏ ସରକାର ତରଫରୁ ଆସିଲେଣି ଆପଣ ଦେଖା କରିବାକୁ କି ଡାକିଲେଣି?
ହଁ, ଅଗଷ୍ଟ 16, ଗତ ଅଗଷ୍ଟ 16ରେ ଆମର ଦାବି ଦିବସରେ ଆମମାନେ ସମାବେଶ ହୋଇଥିଲୁ। ଆମର ରାଜସ୍ୱ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଆସି ଆମର ଦାବିକୁ ସକାରାତ୍ମକ ଢଙ୍ଗରେ ନେଇଥିଲେ ଏବଂ ଆଲୋଚନା କରିବା ପାଇଁ ଆମମାନଙ୍କୁ ସମୟ ନେଇଥିଲେ ଏବଂ ତାହା ଏହା ମଧ୍ୟରେ ସଫଳ ହୋଇନାହିଁ, ଯେଉଁପାଇଁ ଆଜି ତାର ପ୍ରତିକ୍ରିୟା ସ୍ୱରୂପ ଆଜି ଆପଣ ଏକ ବିଶାଳ ସମାବେଶ ଏଠି ଦେଖିବାକୁ ପାଉଛନ୍ତି।
ଆଜି ଦିନରେ କିଏ ଡାକିଲେଣି ଆପଣଙ୍କ ଅଫିସରେ କି ସଚିବ ମାନେ କିଏ ଡାକିଛନ୍ତି କି ଆଲୋଚନା ପାଇଁ?
ନାଇଁ, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ମଧ୍ୟ ଆଶା ରଖିଛୁ ଯେ ନିଶ୍ଚିନ୍ତ ରୂପେ ସରକାର ଏଠାକୁ ଆସିବେ ଏବଂ ଆମର ଦାବିକୁ ଗ୍ରହଣ କରି ସକାରାତ୍ମକ ଢଙ୍ଗରେ ଆମ ସହିତ ଆଲୋଚନା କରି ଏ ସମସ୍ୟା ସମାହିତ କରିବାର ଦୃଢ଼ ପଦକ୍ଷେପ।
ପ୍ରକୃତ ଦାବି ସବୁ କ'ଣ ରହିଛି ଆପଣଙ୍କର?
ଏଇ 194 ବିଦ୍ୟାଳୟ ବ୍ୟତୀତ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ ଯେ ଜଣେ ବେସରକାରୀ ଚାକିରି କରୁ ବା ସରକାରୀ ଚାକିରି କରୁ, ଅବସର ନେଲା ପରେ ତାର ଆର୍ଥିକ ସହାୟତା ସହିତ ପେନ୍ସନର ବ୍ୟବସ୍ଥା ଥାଏ। ତା ହୋଇପାରେ ଯେ ଓଲ୍ଡ ପେନ୍ସନ୍ ହୋଇପାରେ ବା EPF pension ହୋଇପାରେ ବା CPF pension ହୋଇପାରେ। କିନ୍ତୁ ଆଜି 40ରୁ 50 ହଜାର ଶିକ୍ଷକ, ଶିକ୍ଷା କର୍ମଚାରୀ ଓଡ଼ିଶା ମାଟିରେ ଅଛନ୍ତି। 35-38 ବର୍ଷ ଶିକ୍ଷାଦାନ ଦେଇ ଅବସର ନେଲା ପରେ ଖାଲି ପକେଟରେ ଯାଆନ୍ତି। ଅବସର ନେବା ପର ମାସ ତାଙ୍କ ଆକାଉଣ୍ଟକୁ ସରକାର ପାଖରୁ ଗୋଟିଏ ଟଙ୍କା ଯାଏ ନାହିଁ। ସେ ବଞ୍ଚିବ କେମିତି? 35-38 ବର୍ଷ ଶିକ୍ଷାଦାନ ଦେଲା ପରେ ପରବର୍ତ୍ତୀ ଜଣେ ବରିଷ୍ଠ ନାଗରିକ ହୋଇ 60 ବର୍ଷ ପରେ ପୁଣି ଜୀବିକା ଜୀବନ ପାଇଁ ସଂଗ୍ରାମ କରିବ, ଏହା କେବଳ ଏଇ ଓଡ଼ିଶା ମାଟିର ଅଛି, ଭାରତ ବର୍ଷରେ କେଉଁ ଜାଗାରେ ନାହିଁ।
ଯଦି ସରକାର ଆଜି ଏପର୍ଯ୍ୟନ୍ତ ଡାକିନାହାନ୍ତି, ଯଦି ଆଗକୁ ନ ଡାକନ୍ତି, ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବେ ନା ଓହରି ଯିବେ ଆପଣ ଆପଣଙ୍କର
ଏ ନିଷ୍ପତ୍ତିଟା ଆମ ଯେଉଁ ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ରହିଛି, ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ, ଆଲୋଚନା କରିବୁ। ଏ ଆନ୍ଦୋଳନକୁ କେଉଁ ଢଙ୍ଗରେ, କେଉଁ ଦିଗରେ ନେବୁ, ତା ବିଚାର ବିମର୍ଶ କଲା ପରେ ଆପଣ।